ନା ନାଇଁ ଭାଇ, ଆରେଷ୍ଟ ହେଉଛନ୍ତି ଯେ, ହଁ, ଜେଲ୍ ଯାଉଛନ୍ତି ଯେ 2 ମିନିଟ୍, ମାତ୍ର 2 ମିନିଟ୍ ପାଇଁ। କ'ଣ? ହଁ, ଆଜି ସେମିତି ଆରେଷ୍ଟ ଗୋଟେ ଦେଖିବା। ଇଲ ହେଇ ଦେଖ, କୋଉ କୋଉ ସବୁ ଦଳବଳ ନେଇକି ମାଡ଼ି ଆଇଲେଣି। ଆଲୋ, ଇଏ କଂଗ୍ରେସ ପତାକା ଭଳିଆ ତ ନାଗୁଛି। ଇଏ କଂଗ୍ରେସ କର୍ମୀ ବୋଧେ। ହେଲେ ଇଏ କୁଆଡ଼େ ସବୁ ଆଇଛନ୍ତି କି ଜାଣିନ କି ଭାଇ? ବାସଭବନ ଘେରିବାକୁ। ଏଇଁ ଆଲୋ, ଇଏ କାହାର ବାସଭବନ ଘେରିବାକୁ ଆଇଛନ୍ତି ଆଜ୍ଞା? ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଆଇଛନ୍ତି। ଆଲୋ ହେଇ, ୟାଙ୍କ ରାଲି ଦେଖିକି ପୋଲିସ ମ୍ୟାଡ଼ାମ ମାନେ କ'ଣ ସବୁ ହସିଲେଣି। ହଁ, ସିଏ ବୋଧେ କହୁଥିବେ, ଆସ ଆସ ଆସ, ପୂର୍ବଥର ଭଳିଆ ପିଟା ଖାଇକି ଯିବ, କିଛି ଲାଭ ହବାର ନାହିଁ। ନାଇଁ ନାଇଁ, ସାର୍ କିନ୍ତୁ ପୁରା ସିରିୟସ୍। ଦେଖୁନ, ଆସିକି ବ୍ୟାରିକେଡ୍ ଚେକ୍ କଲେଣି, ଷ୍ଟ୍ରଙ୍ଗ ଅଛି ନା ନାହିଁ। ହଁ ମୋ ସାର୍, ଇଏ ସରକାର ଯେମିତି ଷ୍ଟ୍ରଙ୍ଗ, ବ୍ୟାରିକେଡ୍ ବି ସେମିତି ଷ୍ଟ୍ରଙ୍ଗ। ବିରୋଧୀ ଯେତେ ଚେଷ୍ଟା କଲେ ବି ଭାଙ୍ଗିବାର ଚାନ୍ସ ନାହିଁ। ଆଲୋ ହେ, ଇଏ ଭାଙ୍ଗିବେ କ'ଣ? ଦେଖୁନାହାନ୍ତି, ବ୍ୟାରିକେଡ୍ରେ ଚଢ଼ୁ ଚଢ଼ୁ ପୋଲିସ ବାବୁ ଭିଡ଼ିଲେଣି। ସେଥିରେ ପୁଣି କି ହସ ଦେଖ। ସତରେ ୟାକୁ ଦେଖି ଲାଗୁଛି ଉଭୟ ମାନେ କଂଗ୍ରେସ କର୍ମୀ ଆଉ ପୋଲିସ ବାବୁଙ୍କ କୋର୍ଡିନେସନରେ ଆନ୍ଦୋଳନଟା ହେଉଛି। ଆଉ ଯା ଗଲା, ଆନ୍ଦୋଳନ ଆଜି ପାଇଁ ଏଇଠି ରହିଲା। କହିରେ ନାରଣ, ଆଲୋ ଗାଡ଼ି କ'ଣ ଅଧା ବାଟରେ ଅଟକି ଗଲା? ଲାଗୁଛି ୟାଙ୍କ ବେଳା ଭଲ, ଗାଡ଼ି ଅଧା ବାଟରେ ଖରାପ ହେଇଗଲା କି କ'ଣ। ଆଉ ଇଏ ପୁଣି ଆସିକି ହଙ୍ଗାମା କରିବେ। ଆଉ ନା ମ, ଆଉ ଆସିବେ। ଉଭୟଙ୍କ ଭିତରେ କ'ଣ ଗୋଟେ ବୁଝାମଣା ହେଲାଣି ନା କ'ଣ? ଏଇ ଦେଖ, କର୍ମୀଙ୍କ ଉତ୍ସାହ ଦେଖି ପୋଲିସ ବାବୁ ବି ଛାଡ଼ିଦେଲେ। କର୍ମୀ ସବୁ ଗାଡ଼ିରୁ ଡେଇଁକି ନିଜ ନିଜ ବାଟରେ ଗଲେଣି। ଆଲୋ ହେଇ, ତା ମାନେ ଇଏ ମିଛ ଆରେଷ୍ଟ ଥିଲା।